ସ୍ପଷ୍ଟ ଦିବାଲୋକରେ ରାଉରକେଲା ସ୍ମାର୍ଟ ସିଟିରେ ଲୁଟେରାମାନେ ସ୍ମାର୍ଟ ଉପାୟରେ ଲୁଟି ନେଇଛନ୍ତି ସୁନା ଗହଣା। ଛେଣ୍ଡ କଲୋନୀର ମଞ୍ଜୁଶ୍ରୀ ଦାସଙ୍କ ଘରକୁ ଦୁଇ ଜଣ ଲୁଟେରା ଆସି ସୁନା ରୂପା ଗହଣା ସଫା କରିଦେବା ବାହାନାରେ ମଞ୍ଜୁଶ୍ରୀଙ୍କ ସୁନା ଚେନ୍ ଓ କାନଫୁଲ ଲୁଟି ନେଇ ଫେରାର ମାରିଛନ୍ତି। ତେବେ ଲୁଟେରାମାନେ କିପରି କୌଶଳ କରି ସୁନା ଗହଣା ଲୁଟି ନେଲେ, ଶୁଣନ୍ତୁ ମଞ୍ଜୁଶ୍ରୀ ଦାସଙ୍କ ମୁହଁରୁ।
ମଞ୍ଜୁଶ୍ରୀ ଦାସ। ସେ ଆସିଲେ ଦୁଇ ଜଣ, ଆସିକି ସେ କହିଲେ କି ମା, ଇଏ ମାଆଙ୍କୁ ଡାକନ୍ତୁ। ତାପରେ ସେ କହିଲେ କି ଇଏ ଆସିକି, ମୁଁ କହିଲି କ'ଣ ହେଲା? କହିଲେ ବାସନ, ଠାକୁର ବାସନ, ପିତ୍ତଳ ତମ୍ବା ଆଣନ୍ତୁ। ମୁଁ କହିଲି କ'ଣ ପାଇଁ? ନା ଆମେ ଉଜାଲା ଆଡ଼ରୁ ଆସିଛୁ, ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ, ଆଉ କ'ଣ ସବୁ ସଫା ହୁଏ ଆମେ କରିକି ଦେଖେଇବୁ। ତାପରେ ସେଇଠୁ ମୁଁ କହିଲି ନା ଆମେ ଖାଇସାରିଛୁ, ଆଉ ବାସନ ଆମେ ପିତ୍ତଳ ବାସନ ଦେବୁନୁ। ସେଇଠୁ କହିଲେ ଇଏ ପୁଅ? ମୁଁ କହିଲି ନା ପୁଅ ଦେବନି। ଆଉ ଫେର ତାପରେ କହିଲେ ପ୍ରେସର କୁକର୍ର ଠିପିଟା ଆଣନ୍ତୁ। ସେଠୁ ଠିପି, ମୁଁ ସେ ଠିଆ ହେଇଥିଲି, ପୁଅ ଯାଇକି ସେଠୁ ଠିପି ଆଣିକି ଦେଖେଇଲା, ତାକୁ ୱାଶ୍ କରିକି ଦେଖେଇଲେ, କହିଲେ ଦେଖ ଡଷ୍ଟ ବାହାରୁଛି। ତାପରେ ଯେତେବେଳେ ଡଷ୍ଟ ବାହାରୁଛି ଦେଖେଇଲେ, ମୁଁ କହିଲି ଆଉ ପାଉଡ଼ର ତ ୱାଶ୍ ଦେଲେ, ଆଉ ପାଉଡ଼ର କ'ଣ ଦେଉଛନ୍ତି ଦିଅନ୍ତୁ ଆଉ ଯାଆନ୍ତୁ। ତାପରେ ସେଠୁ ସିଏ ସେମାନେ କହିଲେ ଟିକେ 5 ମିନିଟ୍, ଆପଣ ଟିକେ 5 ମିନିଟ୍ କଥା ହୁଅନ୍ତୁ ଆଉ ଆମେ ପଳେଇବୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ମୁଁ କହିଲି କ'ଣ ହେଲା? ନା ଏଥିରେ ସୁନା ଚାନ୍ଦି ବି ସାଫ ହେଉଛି। ମୁଁ କହିଲି ସୁନା ଚାନ୍ଦି ସାଫ ହେଉଛି କିନ୍ତୁ ହିନ୍ଦୀରେ କହୁଥିଲେ ସେମାନେ, ହିନ୍ଦୀରେ କହୁଥିଲେ, ସୁନା ଚାନ୍ଦି ସବୁ ସାଫ ହେଉଛି ଏମିତି କହିଲେ। ସେଇଠୁ ମୁଁ କହିଲି ସୁନା ଚାନ୍ଦି ସାଫ ହେଉଛି, ଆଉ ଏଇ ପାଉଡ଼ର ପକେଇଲେ ତ ସଫା ହେଉଛି ନା, ଆମକୁ ପାଉଡ଼ର ଦେଇଦିଅନ୍ତୁ, ଆଉ ବେଶୀ ରେଟ୍ ହେଲେ ଆମେ ନେବୁନୁ, କମ୍ ରେଟ୍ ହେଲେ ଆମେ ନେବୁ। ସେଠୁ ସିଏ କହିଲେ କି କମ୍ ରେଟ୍ ହେଲେ ନେବ କେତେ? ମୁଁ କହିଲି କେତେ ପଇସା? ନା 50 ଟଙ୍କା। ମୁଁ କହିଲି ଦେଉନାହାନ୍ତି। କହିଲେ ନା ନା ଦେବୁନୁ, ଆଉ ଆମେ ଆର ମାସ ଆସିବୁ, ଆର ଆଡ଼୍ ବାହାରିବ, ଆର ଲଞ୍ଚ ହେବ ଆର, ତାପରେ ଆର ମାସ ଆମେ ଦେବୁ।
ତାପରେ ଆପଣ ସୁନା ଦେଲେ, ସଫା କରିବାକୁ ଦେଲେ।
ତାପରେ ପାଉଁଜିଟା ସେ ଗୋଟେ ପାଉଡ଼ର ପକେଇଲେ, କହିଲେ ଟିକେ ଆମେ ଦେଖ କେମିତି ସଫା ହେଉଛି। ପାଉଁଜିଟା ଗୋଟେ ଗିନା ଆଣିକି ଇଏ କରିକି ସଫା କଲାରୁ ସେ ପାଉଁଜିଟା ଯେମିତି ସଫା କଲେ, ପୁଅକୁ ପାଣି ମାଗିଲେ ଧୋଇବା ପାଇଁ, ସେଠୁ ପାଣି ଆଣିକି ଦେଲା ପୁଅ, ସେଠୁ ଧୋଇଲେ ସେମାନେ, ଧୋଇଲେ ଯେତେବେଳେ ମୁଁ ସେ ପାଉଁଜିଟା ତ ନେଇଗଲି, ତାଙ୍କ ହାତରୁ ନେଇଗଲି, ନେଇକି ଘରେ ରଖିଦେଲି। ତାପରେ ନା ପାଉଁଜିଟା ଗିନାରେ ନେଇକି ମୁଁ ଘରେ ଥୋଇଦେଲି। ଫେର ପୁଅକୁ ପଠେଇଲେ, କହିଲେ ଯାଅ ଆଣିବ, ସଫା ହେଇଛି କି ନାହିଁ ଆମେ ଦେଖିବୁ। ସେଇଠୁ ସେମାନେ ଆସିକି, ମୁଁ ସେଇଠୁ କହିଲି ଗରମ ହେଇଛି, କହିଲେ ଗରମ କରିବା ପାଇଁ, ଗରମ ହେଇଛି ମୁଁ ନେଇପାରିବିନି। ପୁଅ କ'ଣ କଲା, ତାକୁ ପ୍ଲାସରେ ଧରିକି ନେଇ ଆସିଲା, ସେ ଜାଣିପାରିଲାନି। ସେଠୁ ନେଇ ଆସିଲା ଯେମିତି ତାକୁ ସେଠୁ କହିଲେ ସଫା ହେଇନି, ଆମେ 10-15 ମିନିଟ୍ ତାକୁ ପ୍ରେସର କୁକରରେ ନହେଲେ ଗୋଟେ ଟାଇଟ୍ ଡବାରେ ପୂରେଇକି ଫୁଟେଇଲେ ଆଉ ଆହୁରି ଭଲକି ସଫା ହେଇଥାନ୍ତା। ମୁଁ କହିଲି ଆମ ପାଖରେ ଏତେ ଟାଇମ୍ ନାହିଁ, ଆଉ ଆମର କାମ ଅଛି। ନା ଆମ ପାଖରେ ବି ଟାଇମ୍ ନାହିଁ ସେ କହିଲେ। ସେଠୁ ତାପରେ ସେଠୁ ମୁଁ କ'ଣ କଲି, ସେ ଯେତେବେଳେ ବ୍ରସ୍ ମାରିଲେ ପାଉଁଜିଟା ମୁଁ ତାଙ୍କ ହାତରୁ ନେଇ ଖଟ ଉପରେ ରଖିଦେଲି। ତାପରେ ଗୋଟେ କ'ଣ କହିଲେ କି ପାଉଡ଼ର, ମୁଁ କହିଲି ଆମକୁ ଆଉ କିଛି ପାଉଡ଼ର ଦରକାର ନାହିଁ, ଆଉ ନେଇଯାଅ। ସେଠୁ ସେ ପାଉଡ଼ର ଗୋଟେ କ'ଣ ପକେଇଲେ ସେ ଗିନା, କହିଲେ ଟିକେ ଦେଖନ୍ତୁ, ଟିକେ ରହନ୍ତୁ, ଟିକେ ଦେଖନ୍ତୁ, ଏମିତି କହିକି ପାଉଡ଼ରଟା ପକେଇ ଦେଇକି ମୋତେ ଏଇଠି ହାତରେ ଟଚ୍ କରେଇଲେ ଦୁଇଥର। ଦୁଇଥର ଟଚ୍ କରେଇଲା ପରେ କହିଲେ ଥଣ୍ଡା ଲାଗୁଛି, କିଛି ସେନ୍ସେସନ୍ ଜଣାପଡ଼ୁଛି, ଥଣ୍ଡା ଲାଗୁଛି? ମୁଁ କହିଲି ନାଇଁ, ମୁଁ କିଛି ଜାଣିପାରୁନି। ତାପରେ କହିଲେ ସୁନା ଚାନ୍ଦି ଦିଅ। ସେଠୁ ମୁଁ ଚେନ୍ଟା, ସେ ପାଉଡ଼ରଟା ନଷ୍ଟ ହେଇଯିବ, ଆଉ ଯେତିକି ସାମାନ ଅଛି ଦଉନା, ଯେତିକି ସାମାନ ଅଛି ଦଉନା। ମୁଁ କହିଲି ସେଇଟା ସଫା କରିସାର। କହିଲେ ଯେତିକି ସାମାନ ଅଛି ଦଉନା, ଏମିତି କହିକି ମୁଁ ସେଠୁ କାନର ଆଉ ମୁଦିଟା ଦେଲି। ଦେଇକି ତାପରେ ହଳଦୀ ଗୁଣ୍ଡ ତ ପୁଅକୁ ମଗେଇଲେ, ମଗେଇକି ପକେଇକି ପାଣି ପୁରେଇକି ମୋତେ କହିଲେ ସାଇନ୍ କର, ଗୋଟେ ଡାଏରୀରେ କହିଲେ ସାଇନ୍ କର। ମୁଁ ସେଠୁ ପଛରେ ଯିଏ ଠିଆ ହେଇଥିଲେ ମୁଁ ସେଠୁ ସାଇନ୍ କଲି। ସାଇନ୍ କଲା ଭିତରେ ସେ ସୁନା ନେଇଯାଇଛନ୍ତି। ସେ ଯେଉଁ ହଳଦୀ ପାଣିଟା ଟିଫିନ୍ ଭିତରେ ପୂରେଇକି ପୁଅକୁ ଧରେଇ ଦେଇଛନ୍ତି। ପୁଅ କହିଛନ୍ତି ନେଇକି ବସେଇ ଦିଅ, 10 ମିନିଟ୍ ପରେ ପୁରା କ୍ଲିନ୍ ହେଇଯିବ, ସଫା ହେଇଯିବ। ମୁଁ ସେଠୁ ମୋତେ ଡାଉଟ୍ ଯେମିତି ହେଲା, ମୁଁ କହିଲି ମୁଁ ସାଇନ୍ କରିକି ଜଷ୍ଟ ଇଏ ଯାଇ ନେଇକି ଗ୍ୟାସ୍ରେ ବସେଇଥିଲା, ମୁଁ ଯାଇକି ଟିଫିନ୍ଟା ଗ୍ୟାସ୍ ହଠାତ୍ ନା ବନ୍ଦ କରିକି ମୋ ବଡ଼ ପୁଅ କହିଲା ସେମାନେ ମାମା ଠକ, ତୁ କାହିଁକି ଇଏ କ'ଣ ଧୋଇବାକୁ ଦେଉଥିଲୁ ଆଉ ସୁନା ନଥିବ। ମୁଁ ହଠାତ୍ ନା ଟିଫିନ୍ ଖୋଲିକି ଦେଖିଲା ବେଳକୁ କିଛି ନାହିଁ।
ତେବେ ବିଭିନ୍ନ ସ୍ଥାନରେ ଲୋକମାନେ ଏହିପରି ଠକାମିର ଶିକାର ହେଉଥିବା ବେଳେ ବାରମ୍ବାର ଏ ନେଇ ଖବର ମଧ୍ୟ ପ୍ରସାରଣ ହେଉଛି। ତଥାପି ବି କିଛି ଲୋକମାନେ ସଚେତନ ନ ହୋଇ ଏହିପରି ଠକାମିର ଶିକାର ହେଉଥିବା ନଜରକୁ ଆସୁଛି। ତେଣୁ ଏପରି ଠକମାନଙ୍କ ଠାରୁ ସାବଧାନ ରୁହନ୍ତୁ।
ଏଇଟା ଟିକେ ଖାଲି ଯୋଉ କାନିଟା ଅଛି, ତା ତଳ ଟିକେ ଏମିତି ଭିତରେ ଜଣା।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।